Hello guys, welcome back our new vlog. ଆପଣଙ୍କୁ ମୋର୍ ବ୍ଲଗ୍ରେ ସ୍ୱାଗତ କରୁଛେ। ଆଉ ଆଜିର ବ୍ଲଗ୍ ଆପଣମାନେ ଦେଖୁନ୍, ଆଉ ଆଜି କାଣା ହଉଛେ, କାଣା ନାଇଁ ଯେ। ଓ ଆଜିକା ଚିଙ୍ଗରି ରନ୍ଧାଯିବ, ଯେନ୍ତା କି ଅଙ୍କିତା ରାନ୍ଧବା। ମୁଇଁ ତ ନାଇଁ ରାନ୍ଧେ, ମୁଇଁ ତ ପ୍ରାୟ ରାନ୍ଧୁଥିସି, ଆଉ ସେ ରାନ୍ଧବା ଚିଙ୍ଗରି। ଆଉ ଆଜି ବ୍ଲଗ୍ ଦେଖୁନ୍ ଆପଣମାନେ, କାଣା କରାହଉଛି କାଣା ନାଇଁ। ହେନ୍ତି ଖରା ମାସେ ଚିଙ୍ଗରି ଖାଇବାଟା ଭଲ୍ ଲାଗ୍ସି, ଆଉ ଖରା ମାସେ ଚିଙ୍ଗରି ଭଲ୍ ଲାଗ୍ସି। ଆଉ ନଦୀର ଚିଙ୍ଗରି ଯେନ୍ଟା ଅନା ହେଇଥିଲା, ସେଟା ରନ୍ଧା ହେବା ଅଛି, ଆଉ ଆପଣଙ୍କୁ ମୁଁ ଦେଖାଉଛି।
ଆଉ ଏଇଟା ରାତିକା ବିରି ଆଉ ଚାଉଲ୍ ବୁତରା ହେଇଥିଲା। ଆଉ ଏଇଟା ଜଷ୍ଟ ସକାଲେ ଟିକେ ଧୁଇକିନା ବିରି ଚାଉଲ୍ ଭଲ୍ କିନା ଦୁଇ ତିନି ଥର, ଆଉ ଏଇଟା ପିସା ହେବା, କାହିଁକିନା ଇଟଲି କରାଯିବା। ଆଉ ବେଲେ ଏଇଟା ଜଷ୍ଟ ମୁଇଁ ପିସେଇ ପୁସା ଦେଲି, ଆଉ ଏଇଟା ପିସଉଥିଲି ମୁଇଁ। ଆଉ ସକାଳୁ ସକାଳୁ ଏଇଟା ଇଟଲି ବନାଯିବା, ତାପରେ ଚନା ତରକାରୀ, ଆଉ ତାପରେ ବାଦାମର ଚଟନି ଯେନ୍ଟା ହେଟା ବନାଯିବା। ବେଲେ ମୁଇଁ ଏଇଟା ଜଷ୍ଟ ଗ୍ରାଇଣ୍ଡର କରୁଥିଲି ଆଉ ଭଲ୍ କିନା। ଆଉ କେତେବେଳେ କେନ୍ତା ଇଟଲି ବି ହେସି, କେତେବେଳେ ଚକିଲ ବି ହେସି ଘରେ, ଆଉ ରୁଟି ବି ହେସି। ଆଉ ଉପମା କଲେ ତ ମୁଇଁ ଖାଏ ନାଇଁ, କିଛି ନାଇଁ, ମୋତେ ଟିକେ ଭଲ୍ ଲାଗେନି ଉପମା, ନହେଲେ ସବେ ଖାଇସନ୍। ଆଉ ବାହାରିଆ ଇଟଲି ବହୁତ କମ୍ ବନାଯାଏସି, ବାଇଚାନ୍ସ କେତେବେଲେ କେନ୍ତା, ନହେଲେ ସବୁ ଏନ୍ତା ଆମର ଗୋଟେ ଯେନ୍ତା ରୁଟି କରାଯିବା, ତାପରେ ଯାଇକି କେନ୍ ଦିନ ପକୁଡ଼ି ଛନାଯିବା, ଉପମା କରାଯିବା, ହେନ୍ତା କେତେବେଲେ କେନ୍ତା ଥିସି। ମୁଇଁ ବେଶୀ ଖାଏ ବି ନାଇଁ, ଭଲ୍ ଲାଗିଲେ ଯେନ୍ଟା ଖାଏସି, ନାଇଁ ତ ନାଇଁ। ତାପରେ କି ଏଇଟା ଚନା ତରକାରୀ କରାହେଲା, ତାପରେ କି ଏଇଟା ବାଦାମର ଏଇଟା ଚଟନି ବନାହେଲା। ଆଉ ମୋତେ ବାଦାମ ବେଶୀ ଭଲ୍ ନାଇଁ ଲାଗେ। ଇଟଲି ସାଙ୍ଗେ ମୁଇଁ ଚନା ତରକାରୀ ପଛେ ଖାଇଲି, ଲେକିନ୍ ଏଇଟା ନାଇଁ ଖାଇଲି। ଆଉ ଏଇଟା ଜଷ୍ଟ ମୋର୍ ମା ସବୁ ଇଟଲି ପତ୍ର ଏଇଟା ନିଜେ କଲେ ଏଇଟା, ଆଉ ଭଲ୍ ଲାଗ୍ସି ଇଟଲିଟା, ଘରଟା ବେଶୀ ଭଲ୍ ଲାଗ୍ସି। ଆଉ ଏଇଟା ମୋର୍ ବାପା ଆଣିଥିଲେ ଚିଙ୍ଗରି, ଯେନ୍ଟା ନଦୀର ଚିଙ୍ଗରିଟା। ଆଉ ଏଇଟା ମୋର୍ ମା ତ ବାଛି ନାଇଁ କିଛି ନାଇଁ, ଆଉ ହେନ୍ତି ବେଲେ ହେଥିଲାଗି ଅଙ୍କିତା ଏଇଟା ବାଛୁଥିଲା। ମତେ ବି ବାଛି ନା ଆସେ ଟିକେ, ମାଛ୍ ବି କାଟି ନା ଆସେ। ଆଉ ଖାଇଲା ବେଲେ ଖାଇଦେସି, ଲେକିନ୍ ବାଛବାରଟା, ଲେକିନ୍ ଚିକେନ୍ ଚୁକେନ୍ ଟିକେ ଧୋଇବାରଟା ଇଜି ହେସି, ଧୋଇ ଦେସି। ଲେକିନ୍ ଚିଙ୍ଗରିଟା କେନ୍ଟା କେନ୍ତା କରି କାଟ୍ସନ୍, କେନ୍ତା କରି କାଣା କରସନ୍, ସେଟା ନା ଆସେ। ମାଛ୍ ବି କାଟି ନା ଆସେ। ମୋର୍ ମା କଟାକୁଟି କର୍ସି ମାଛ୍, ନାଇଁ ତ କଟେଇକିନା ଆନସନ୍ ନଦୀନୁ, ମୋର୍ ବାପା ଯେନୁ ଆନସନ୍ କଟେଇକିନା ଆନସନ୍। ଆଉ ଏଇଟା ଅଙ୍କିତା ପଚରେ ପଚରେଇକିନା ଏଇଟା କେନ୍ଟା କାଣା କାଟ୍ମି, ଫିକ୍ମି, କେନ୍ତା କର୍ମି ବୋଲି ଏଇଟା ପଚରଉଥିଲା। ଆଉ ବୋଲେ ମୋର୍ ମା ପାଖେ ଥିଲା, ଆଉ ମୋର୍ ମା'କେ କହିଥିଲି ଏଇଟା ଭିଡ଼ିଓ କରବାର୍ ଲାଗି, ବେଲେ ମୋର୍ ମା ଏଇଟା ବତଉଥିଲା ଆଉ ସେ କରୁଥିଲା। ଆଉ ଏଇ ଜିନିଷଟା କାଣା ହେସି କି ନିଜେ ସବୁ କିଛି ଶିଖବାର୍ କଥା କି ମାଛ୍ କେନ୍ତା କାଟ୍ସନ୍ ଆଉ ଚିଙ୍ଗୁଡ଼ି କେନ୍ତା କାଟ୍ସନ୍। ଆଉ ଖାଇଦେଲେ ଖାଲି ରାନ୍ଧିଦେଲେ ତ ନାଇଁ ହୁଏ ନା, ସବୁ ଜିନିଷ୍ ଶିଖବାର୍ ତ ପଡ଼ବା। ଆଉ ସବୁ ଜିନିଷ୍ ଶିଖିଥିବାର୍ କଥା, ଲେକିନ୍ ମତେ ଟିକେ ନାଇଁ ଆଏସି, ମାଛ୍ କାଟି ନା ଆସେ। ରାନ୍ଧି ଦିଅ କହିଲେ ପଛେ ରାନ୍ଧିଦେମି, ଲେକିନ୍ ଇଟା କାଟିକିନା କେନ୍ଟା କାଟ୍ବାର୍ ଅଛି, କେନ୍ଟା ଫିକ୍ବାର୍ ଅଛି, ହେଟା ବିଲକୁଲ୍ ନା ଆସେ। ଆଉ ଅଙ୍କିତା ବିଲକୁଲ୍ ଜାନୁ ନାଇଁ କି କିଛି ନାଇଁ କି କେନ୍ଟା କାଣା ହେ ବୋଲିକିନା। ଆଉ କାଁ କର୍ମା, ସବୁ କିଛି କରିକିନା ହିଁ ଶିଖ୍ବାର୍ ପଡ଼୍ସି। ଆଉ ସବୁ ଜିନିଷ୍ ତ ଏଇଟା ଆଭେଲେବୁଲ୍ ଥିବା, ମାଛ୍ କାଟିକିନା ଆନ୍ବେ, ତାପରେ ଚିଙ୍ଗରି ନିଜକେ ବଛା ପଡ଼ବା, କିଏ ବାଛିଦେବା, କିଏ ରାନ୍ଧିଦେବା, ଏନ୍ତା ତ କଲେ ନାଇଁ ହୁଏ ନା। ଟୁକେଲ୍ ମାନଙ୍କୁ ଲେକିନ୍ ସବୁ ଜିନିଷ୍ ଶିଖିଥିବାର୍ କଥା, କେନ୍ଟା କାଣା, ଆଉ ଯେନ୍ତା କି ଆଗ୍କେ ପ୍ରୋବ୍ଲେମ୍ ନାଇଁ ହୁଏ, ସମସ୍ତଙ୍କୁ ପ୍ରୋବ୍ଲେମ୍ ନାଇଁ ହୁଏ। ସବୁଦିନ କିଏ କରି ଲାଗ୍ବା ବୋଲିକିନା ତ ମାନେ ନାଇଁନ। ମତେ କହିଲା ଅଙ୍କିତା ତୁଇ କାଟିଆ ବୋଲିକିନା, ଲେକିନ୍ ମୁଇଁ କହିଲି, ମୁଇଁ କାଣା ଗୋଟେ କରୁଥିଲି ତେଲେ, ରାନ୍ଧୁଥିଲି କି କାଣା ଗୋଟେ କରୁଥିଲି ବୋଲେ ତାକେ କହିଲି ତୁଇ କାଟ ବୋଲେ ସେ ଏଇଟା ସବୁ ନିଜେ କାଟ୍ଲା। ହେଥିର୍ଲାଗି ୟାଚିନ୍ ଆମେ ୟାଚିନ୍ ପୁରା ଫିଲହାଲ୍ ବନ୍ଦ କରିଦେଇଛୁ ଚିଙ୍ଗରି ମାଛ୍ ହେଲା ଚିକେନ୍ ଆନବାର୍ ଲାଗି। କାଁ ହେଲା ଯେ କି କିଏ କାଟିଦେବା, କିଏ ବାଛିଦେବା, ରନ୍ଧା ରୁନ୍ଧି ତ ନିଜେ କରିଦେମୁ, ଲେକିନ୍ କଟା ବଛାଟା ତ ପ୍ରୋବ୍ଲେମ୍ ହେସି। ହେଥିର୍ଲାଗି ବୋଲିକିନା ଆଉ ୟାଚିନ୍ ଘରେ ବି ମନା କରୁଛନ୍ କି ନାଇଁ ଆନୁ। ମୋର୍ ମା'କେ ଭଲ୍ ଲାଗ୍ବା ଯେବେ ତେଭେ କି ଯେବେ ମୋର୍ ମା କରି ଲାଗ୍ବା ସାଙ୍ଗେ କଟା ବଛା କରି ଲାଗ୍ବା ତେବେ ଆନ୍ମୁ ବୋଲିକିନା, ନାହେଲେ ହେଥିର୍ଲାଗି ଆନବାର୍ ନାଇଁ ବି। ଆଉ ଚିଙ୍ଗୁଡ଼ିଟା ଯା ବଛେଇ କରିଥିଲେ ହେଇଥିତା, ଲେକିନ୍ କିଏ ବାଛବା? ହେନ୍ତେ ତ ସମସ୍ତେ ନାଇଁ ବାଛି ଦିଅନ୍ ନା, ଜଣେ ଜଣେ ଥିସନ୍ କାଟିକିନା ଦିଅ କଲେ ବି ଦେସନ୍, ଲେକିନ୍ ମୋର୍ ବାପା ବି ଏନ୍ତା ଧରିକିନା ଆଇଥିଲେ ବେଲେ ହେଥିର୍ଲାଗି। ଆଉ ଆଜିକା ଚିଙ୍ଗରି ରନ୍ଧାଯିବ। ଆପଣମାନଙ୍କୁ ମୁଇଁ ରେସିପି ତ ବହୁତଟା ଦେଖେଇଛେଁ, ଲେକିନ୍ ଆଜି ଅଙ୍କିତା ଆଉ ମୋର୍ ମା ଦୁଇ ପଟ ରେସିପିର ଟିକେ ଟିକେ ଜଷ୍ଟ ବନେଇଛନ୍, ଆଉ ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରିଦେମି କେନ୍ତା ବନା ହେଲା କେନ୍ତା ନାଇଁ। ଆପଣମାନେ ବି ଦେଖୁନ୍ ବ୍ଲଗ୍କେ। ଯଦି ଆପଣଙ୍କୁ ବ୍ଲଗ୍ଟା ଭଲ୍ ଲାଗିଥିବା ବୋଲେ ଲାଇକ୍ ଗୋଟେ ଦେଇଦେବେ, ଆଉ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, ଯେତେ ବି ଭିଡ଼ିଓ ଅପଲୋଡ଼ କରିମି ଆପଣମାନଙ୍କ ନିକେ ନୋଟିଫିକେସନ୍ ଯିବ। ଯଦି ଭିଡ଼ିଓ ଭଲ୍ ବି ନାଇଁ ଲାଗୁଛି, ଲାଇକ୍ ବି ନାଇଁ କରୁଛନ୍, ଦେଖି ପକଉଛନ୍ ବି ଚଲ୍ବା, କିଛି କଥା ନାଇଁ। ଆଉ ମୁଇଁ ପ୍ରାୟ କହେସି କମେଣ୍ଟ କରବାର୍ ଲାଗି, ଲେକିନ୍ କେହି ତ କମେଣ୍ଟ କରନ୍ ନାଇଁ। କେତେ ଜଣଙ୍କୁ ଫୋର୍ସ କରବେ କମେଣ୍ଟ କରବାର୍ ଲାଗି? ଯାହାକି ଭଲ୍ ଲାଗଲା କମେଣ୍ଟ କରବେ, ଯାହାକି ଭଲ୍ ନାଇଁ ଲାଗଲା ନାଇଁ ବି କମେଣ୍ଟ କରବେ, ଆଉ ଚଲ୍ବା। ତାପରେ କି ଲେକିନ୍ ଭଲ୍ ଲାଗ୍ବାର୍ ଉପରେ ବି ରହେଲା ନା, ଯେ ବ୍ଲଗ୍ ଦେଖୁଛେ ତାକେ ଭଲ୍ ଲାଗ୍ବା ନାଇଁ ଲାଗ୍ବା। ଆଉ ଲେକିନ୍ ୟୁଟ୍ୟୁବ୍ରେ ଆସିକିନା ଭିଡ଼ିଓ ଅପଲୋଡ଼୍ କରବାଟା ବହୁତ ମୁସ୍କିଲ୍ କଥାଟେ। ଜଣକର୍ ଜଣକର୍ ଭ୍ୟୁଜ୍ ପଲେଇ ଯାଏସି, ଲାଇକ୍ ପଲେଇ ଯାଏସି, ସବସ୍କ୍ରାଇବର୍ ବଢ଼ି ଯାଏସି, ଲେକିନ୍ ଭ୍ୟୁଜ୍ ଗୁଟେ ପୁରା ଆସ୍ବାରଟା ଆଉ ସବସ୍କ୍ରାଇବର୍ ବଢ଼ବାରଟା, ଲାଇକ୍ ଗୁଟେ, କମେଣ୍ଟ ଗୁଟେ ଆସ୍ବାରଟା ବହୁତ ମୁସ୍କିଲ୍ ଏ। ଆଉ ବହୁତ ବହୁତ କମ୍ ଜଣକର୍ ହେସି ପୁରା ଫେମସ୍ ହେବାର୍ତି, ଭାଇରାଲ୍ ହେବାର୍ତି ଆଉ ୟୁଟ୍ୟୁବ୍ରେ ଟିକେ ଗ୍ରୋ କରବାର୍ତି ଚ୍ୟାନେଲ୍ ଟାଇମ୍ ଲାଗ୍ସି ବହୁତ। ଆଉ ମୁଇଁ ଜାନିଛେଁ, ଯେବେଠୁ ମୁଇଁ ୟୁଟ୍ୟୁବ୍ କଲି, ମୁଇଁ ନିଜେ ଜାନିପାରିଛେଁ କି ଗୁଟେ ଜଣକୁ କେତେ ମେହନତ କରବାର୍ ପଡ଼୍ସି ତ ସେ ଆଗାଡ଼କେ ବଢ଼ବା। ଯାଉ ମେହନତ ନାଇଁ କଲେ ତ ନାଇଁ ହୁଏ। ଲେକିନ୍ ମୁଇଁ ଆଗକୁ ତ ବ୍ଲଗ୍ ନାଇଁ ଛାଡ଼େ, ନାଇଁ ଛାଡ଼େ, ନାଇଁ ଛାଡ଼େ କହୁଥିଲି, ଆଉ ଭ୍ୟୁଜ୍ ନା ଆସ୍ବାର୍, ସବସ୍କ୍ରାଇବର୍ ନା ଆସ୍ବାର୍ ବୋଲିକିନା। ଆଉ ଚାଲିଛେ ଯେନ୍ତା ଚାଲ୍ବାର୍ କଥା, ଯେବେ ଜାଣା ହେବାର୍ କଥା ହେବା, ମେହନତ ତ ଚାଲିଛେ। ଲେକିନ୍ ବ୍ଲଗ୍ ବନ୍ଦ ନାଇଁ କରି, ମୁଇଁ ସବୁଦିନ ବ୍ଲଗ୍ ଦେସି। ଲେକିନ୍ ମଝିରେ କେତେବେଲେ ମନ୍ ଦୁଃଖ ବି ଲାଗ୍ସି କି ମୁଇଁ ଆଜି ବ୍ଲଗ୍ ନାଇଁ ଦିଏଁ, ମୋର୍ ଭ୍ୟୁଜ୍ ନାଇଁ ଯିବାର୍, ମୋର୍ ଏଇଟା କମେଣ୍ଟ ନା ଆସ୍ବାର୍, ମୋର୍ ଲାଇକ୍ ନା ଆସ୍ବାର୍ ବୋଲିକିନା। ଲେକିନ୍ ଜିରୋନୁ ଷ୍ଟାର୍ଟ କରିଥିବ, ଏତେ ସବସ୍କ୍ରାଇବର୍ ଜବ୍ ତକ୍ ଆସ୍ବା, ତାପରେ କି ସବୁ କିଛି ଏନ୍ତା ଧୀରେ ଧୀରେ ହେବା। ଜଣକ ଜଣକର୍ ହେଇଯାଏସି ବହୁତ ଜଲ୍ଦି, ଜଣକ ଜଣକର୍ ଲେଟ୍ ବି ହେସି। ଆଉ ସେଟା ନିଜର୍ ଉପରେ ଡିପେଣ୍ଡ ଆଉ ଯେନ୍ଟା ପବ୍ଲିକ୍ ଉପରେ ଡିପେଣ୍ଡ କର୍ସି, କାର୍ ବ୍ଲଗ୍ ଭଲ୍ ଲାଗ୍ସି, କାର୍ ବ୍ଲଗ୍ ଭଲ୍ ନାଇଁ ଲାଗେ। ଆଉ ଯିଏ ବ୍ଲଗ୍ ବନଉଥିବା ସେ ହିଁ ଜାନୁଥିବା କେତେ କଷ୍ଟ ଆଉ କେତେ ଇଟା ମେହନତ କର୍ବା ଜିନିଷ୍ଟେ। ଆଉ ମୁଇଁ ଇ ଯେ ଦିନୁ ବ୍ଲଗ୍ ବନାଇନ ସେ ଦିନଠୁ ମୁଇଁ ନିଜେ ଜାନିପାରୁଛେଁ। ଆଉ ଅଲଗା ଲୋକ କହିକିନା ବି କିଛି ଫାଇଦା ନାଇନ କି କେତେ ଭ୍ୟୁଜ୍ ପଲେଇ ଆଉଛେ, କେତେ ଲାଇକ୍ ପଲେଇ ଆଉଛେ। ଲେକିନ୍ ସେମାନେ ମାନେ ବି ମେହନତ କରିଛନ୍, ହେନ୍ତା ମେହନତ କରିକିନା ହିଁ ଆଗାଡ଼କେ ଯାଇଛନ୍। ଆଉ ମୁଇଁ ହେନ୍ତେ ବ୍ଲଗ୍ ବନାସି, ମୁଇଁ ଏଡ଼ିଟ୍ କର୍ସି। ଆଉ ଅଙ୍କିତାକେ ପଛେ କହେସି, ବାହାରକେ ଯିମା ଚାଲ୍, ବ୍ଲଗ୍ ବନାମା, ଭିଡ଼ିଓ କର୍ମା ବୋଲିକିନା। ଲେକିନ୍ ଘରଟା ଦେଖି ଦେଖି ଆପଣମାନଙ୍କୁ ବୋର୍ ଲାଗୁଥିବା ଜାନିଛେଁ। ଲେକିନ୍ ସବୁବେଲେ ତ ବାହାରକେ ଯାଇ ନାଇଁ ହୁଏ, ଯେନ୍ତାକି ସବୁବେଲେ ତ ବୁଲି ନାଇଁ ହୁଏ ବାହାରକେ ଯାଇକିନା। ଆଉ କେତେବେଲେ କେନ୍ତା ସେ ନେସି ବି, ଆଉ ତାକେ ମୁଇଁ କହେସି, ବାହାରକେ ଯିବୁ ରେ, ଭିଡ଼ିଓ ବନେଇକିନା ଆଣିଦେବୁ, ମୋର୍ ଲାଗି ବ୍ଲଗ୍ ବନେଇକିନା ଆଣିଦେବୁ। କେତେବେଲେ କେନ୍ତା କରି ବି ଦେସି ହେଲ୍ପ, ଆଉ ସେ ଆନିକି ଆଏସି ବି କରିକିନା। କେତେବେଲେ କେନ୍ତା ହେସି, ଆଉ ସବୁଦିନ ଏନ୍ତା ତ ହୁଏ ନାଇଁ, କାଁ କର୍ମା। ଆଉ ଏଇଟା ଦେଖୁନ୍, ଅଙ୍କିତା ରାନ୍ଧୁଥିଲା ଚିଙ୍ଗ୍ରି। ଆଉ ଚିଙ୍ଗ୍ରିକେ ଏଇଟା ଭଲସେ ବାଛିକିନା ଧୁଇକିନା ଆନ୍ଲା। ତାପରେ କି ଏଇଟା ସୋରିଷ ତେଲରେ ହିଁ ଭାଜୁଥିଲା ଚିଙ୍ଗ୍ରିକେ। ଆଉ କେନ୍ତା ବନଉଥିଲା ଯେ ଆପଣମାନଙ୍କୁ ମୁଇଁ ଟିକେ ଟିକେ ଜଷ୍ଟ ବତେଇ ଦଉଛେ। ଯେତେବେଲେ ଏ ଚିଙ୍ଗ୍ରି ବନାଲା, ମୁଇଁ ଏତେବେଲେ ତାର୍ ପାଖେ ଥାଇ ବି ନାଇଁ, ଆଉ ପାଖେ ଥିଲେ ଭଲସେ ଭିଡ଼ିଓ କରିଥିତି। ଆଉ ଏଇଟା ତ ମୋର୍ ମା ହିଁ ଭିଡ଼ିଓ କରୁଥିଲା ବେଲେ ଏତେବେଲେ ମୁଇଁ ଥାଇ ନାଇଁ। ଆଉ ଆଜିକା ଚିଙ୍ଗୁଡ଼ିଟା ଆମେ ବରି ଆଉ ଆଲୁ ଦେଇକିନା କର୍ମା। ଆଉ ସବୁ ଜିନିଷଟା ଅଙ୍କିତା ବି ବହୁତ ଜାଗାରେ ବହୁତ ଜିନିଷ୍ରେ ହେଲ୍ପ ବି କର୍ସି। ସେ ଯାଏସି ମୋର୍ ସାଙ୍ଗେ କି ତୁଇ ଭିଡ଼ିଓ କର୍ ବୋଲିକିନା। ଲେକିନ୍ ସବୁବେଲେ ବାହାରକେ ତ ବାହାରି ନାଇଁ, କେନ୍ କାମ୍ଟେ ପଡ଼ଲେ ଯାଇକିରି ବାହାରକେ ଯାଇ ହଉଛେ। ଆଉ ଘରର୍ ହେନ୍ତେ କାମ୍ ବହୁତ ଯେତେ ମୋର୍ ମା କର୍ସନ୍। ତାପରେ କି ରେସିପି ହେଲା, ଯେତେ ପାର୍ସି ମୁଇଁ ହେତେ ଦେଖାସି। ଲେକିନ୍ କାଁ କର୍ମା, ଏତେ ମେହନତ କରିକିନା ବି ଭ୍ୟୁ, ସବସ୍କ୍ରାଇବର୍, ଲାଇକ୍, କମେଣ୍ଟ ନାଇଁ ଆଏସି, ବହୁତ ଖରାପ ଲାଗ୍ସି। ମଝିରେ ତ ଏନ୍ତା ଲାଗ୍ସି କି ବ୍ଲଗ୍ ହିଁ ନାଇଁ ବନାତେ ବୋଲିକିନା ମନ୍ ଭାଙ୍ଗି ଯାଏସି। ଲେକିନ୍ ଜିରୋନୁ ଆଜି ତକ୍ ଏତେ ସବସ୍କ୍ରାଇବର୍ ହେଲେନ, ବଢ଼ଲେନ, ଫେର୍ କାଁ ଯେ ମଝିରେ ମୁଇଁ ଛାଡ଼ିଦେମି ଆଉ ମେହନତଟା ଜାରି ରହେବା ବୋଲିକିନା ମୁଇଁ ନିଜେ କରୁଛେଁ ଦେଖୁ। ଆଉ ଲୋକମାନେ ବି ତ ଏନ୍ତା କରିକିନା ବି ଆଗ୍କେ ବଢ଼ିଛନ୍, ମୁଇଁ ବି ଟିକେ କରୁଛେଁ ଟିକେ। ଆଉ ମତେ ଭଲ୍ ବି ଲାଗ୍ସି, କାହିଁକିନା ବ୍ଲଗ୍ ବନାବାର୍ ଲାଗି ଯେନ୍ତା ଆଦତ୍ ହେଇଗଲାନ ବ୍ଲଗ୍ ବନେଇ ବନେଇକିନା। ଆଉ ମତେ ବି ଟିକେ ଏବେ ଭଲ୍ ଲାଗ୍ସି, ବ୍ଲଗ୍ ନାଇଁ ଅପଲୋଡ଼୍ କର୍ମି କି ନାଇଁ ଛାଡ଼୍ମି, ଆଉ ଭ୍ୟୁଜ୍ କେତେ ଗଲା, ଲାଇକ୍ କେତେ ଗଲା, କମେଣ୍ଟ କିଏ କାଣା କରିଛେ, କିଏ ପସନ୍ଦ କରିଛି କି ନାଇଁ କରିଛି, ହେଟା ଦେଖ୍ବାର୍ ଲାଗି ବି ପସନ୍ଦ ଲାଗ୍ସି, କାହିଁକିନା ମୁଇଁ ଚେକ୍ କରିଥିସି। ହେଟା ଦେଖିକିନା ବି ଭଲ୍ ଲାଗ୍ସି। ମତେ ବ୍ଲଗ୍ ବନାବାର୍ ଲାଗି ଭଲ୍ ଲାଗ୍ସି। ଯେବେରୁ ବନେଇଛେଁ, ଆଗରୁ ତ ଭଲ୍ ନାଇଁ ଲାଗୁଥାଇ, ଏଇଟା ଗୋଟେ କାଣା ଭାବୁଥିଲି। ଲେକିନ୍ ଯେବେଠୁ ମୋର୍ ସବୁ କିଛି ଭଲ୍ ଲାଗ୍ଲା, ମତେ ଏଛେନ୍ ବ୍ଲଗ୍ ବନାବାର୍କେ ବେଶୀ ଭଲ୍ ଲାଗ୍ସି। ଆଉ ପ୍ରାୟ ମୁଇଁ ବ୍ଲଗ୍ ବନାସି ବୋଇଲେ କହେସନ୍ କି ସବୁଆଡ଼େ ଖାଲି ବ୍ଲଗ୍ ହିଁ ବନଉଛେ ବୋଲିକିନା। ଆଉ ଏଛେନ୍ ଚିଙ୍ଗ୍ଡ଼ି ପୁରା ସୋରିଷ ତେଲ ଏଇଟା ଭାଜୁଥିଲା। ତାପରେ ଏଇଟା ପିଆଜ କାଟିକିନା ତେଲ ଟିକେ ଦେଇକିନା ପିଆଜ ଏଇଟା ଭାଜୁଛେ। ତାପରେ ଆଖିରି କେନ୍ତା କଲା ଯେ ମୁଇଁ ବି ତ ଦେଖିନାଇଁ, ପାଖେ ଥିଲେ ବି ଦେଖିଥିତି କେନ୍ତା କେନ୍ତା କଲା, କେନ୍ତା ନାଇଁ। ଆଉ ମୁଇଁ ଟିକେ ଭିଡ଼ିଓ ଦେଖିଦେଇଛେ ଆଉ ଆପଣମାନଙ୍କୁ ବି ବତେଇ ଦଉଛେ, ଆପଣମାନେ ବି ଏନ୍ତା ବନଉନ୍ ରେସିପିଟା। ମୁଇଁ ଯେନ୍ତା ବନାସି, ମୁଇଁ ଗ୍ରେଭି ଟାଇପ୍ର ବନାସି, ସେଥିରେ ମୁଇଁ ଆଲୁ ଆଡ଼୍ ନାଇଁ କରେ ଆଉ ବରି ଆଡ଼୍ ନାଇଁ କରେ। ଲେକିନ୍ ଇତି ଆଲୁ, ସିଝା ଆଲୁ ଆଉ ବରି ଆଡ଼୍ କର୍ମା, ଯେନ୍ଟା ମୋର୍ ମା ବନାସି, ସେଟା ଭଲ୍ ଲାଗ୍ସି। ଆଉ ଅଙ୍କିତା ତ ସେ ଗୋଡ଼ ହେଲା, ଚିଙ୍ଗୁଡ଼ିର ଗୋଡ଼ ଆଉ ମୁଡ଼୍ ଏସବୁ ପୁରା ଫିକି ଦେଇଥିଲା ପୁରା ସେ କାଟିକିନା। ଆଉ ହେଟା ପୁରା ଯଦି ଚିଙ୍ଗୁଡ଼ିର ଗୋଡ଼ ଆଉ ମୁଡ଼୍ ଦେଇକିନା ରାନ୍ଧିଲେ ବି ଭଲ୍ ଲାଗ୍ସି ଚିଙ୍ଗୁଡ଼ିଟା। ଆଉ କାଁ କର୍ମା, ସେ କାଟି ନାଇଁ ଜାନ୍ଲା। ଆଉ ଏତେ କାଟ୍ଲା ଯେ ବଡ଼୍ କାଁ ଯେ କି ମୋର୍ ମା ତ କାଟେ ନାଇଁ, କିଛି ନାଇଁ, ଆଉ କାହାକେ କାଟବାର୍ ଲାଗି କହେବେ? ସେ ତ ଏତେ କଲା, ଯେତେ କଲା ବି। ଆଉ କିଏ ଗୋଟେ ଥିଲେ କାଟି ଦେଇଥିଲେ ବି ହେଇଥିତା, ରାନ୍ଧି ଦେଇଥିଲେ, ଲେକିନ୍ କାହାକେ କହେବେ କାଟ୍ବାର୍ ଲାଗି? ବୋଇଲେ ଏଇଟା ଜଷ୍ଟ ପିଆଜ ଭାଜୁଥିଲା ଆଉ ମୋର୍ ମା ଏଇଟା ଭିଡ଼ିଓ କରୁଥିଲା। ମୁଇଁ ଯାଇଥିଲି ଗୋଟେ କେନ୍ କାମରେ ଯାଇଥିଲି କି ନାଇଁ ଥାଇ କି କାଣା ଯେ ମତେ ଟିକେ ସୋର୍ ନାଇଁ ପଡ଼ବାର୍। ଆଉ ଏଇ ଭିଡ଼ିଓଟା କେଭରର୍ ଭିଡ଼ିଓ ଆଏ, କାଁ ଯେ କି ମୋର୍ ପାଖେ ଥିଲା, ମୁଇଁ ଦେଇ ନାଇଁ ଥାଏ, ଆପଣଙ୍କ ସାଙ୍ଗେ ସେୟାର ନାଇଁ କରିଥାଏ, ବୋଇଲେ ମୁଇଁ ଆଜିକା ସେୟାର କରି ପକଉଛେଁ। ଆଉ ଆପଣମାନଙ୍କୁ ମୋର୍ ବ୍ଲଗ୍ ଭଲ୍ ଲାଗ୍ସି କି ନାଇଁ ଟିକେ ବତାବେ ଟିକେ କମେଣ୍ଟ ସେକ୍ସନ୍ରେ। ଆଉ ମୁଇଁ ଦେଖ୍ସି ଯେ ପ୍ରାୟ ଲୋକର୍ ବ୍ଲଗ୍ ସେମାନେ ପୁରା 20-25 ମିନିଟ୍ର ଭିଡ଼ିଓ ଦେଇଥିସନ୍, 15 ମିନିଟ୍ର, 16 ମିନିଟ୍ର, ଜଷ୍ଟ ଟିକେ ଟିକେ ଦେଖିଥିସନ୍ ବ୍ଲଗ୍ରେ। ତାଙ୍କର୍ ଭ୍ୟୁଜ୍ ମାନେ ପୁରା ଏତେ ଥିସି, ସବସ୍କ୍ରାଇବର୍ ଏତେ ଥିସି, ଲାଗ୍ସି କି ମୁଇଁ ବ୍ଲଗ୍ ଭଲ୍ ନାଇଁ ବନେ ବୋଲିକିନା, ହେଥିଲାଗି ଲୋକ୍ ନାଇଁ ଦେଖ୍ବାର୍ ବୋଲିକିନା, ହେଥିଲାଗି ମନ୍ ଦୁଃଖ ବି ଲାଗ୍ସି। କାଁ କର୍ମା। ଆଉ ତାପରେ କି ଯେନ୍ ପିଆଜ ଟିକେ ଭାଜିଦେମା। ଆଉ ଲୋକ୍ ଦେଖୁଥିଲେ ବି ଭ୍ୟୁଜ୍ ଆସ୍ଲେ, ସବସ୍କ୍ରାଇବର୍ ବଢ଼୍ଲେ, ସବୁ କିଛିର ଟିକେ ଟିକେ ପୁରା ଟାଇମ୍ ଲାଗିଯାଏସି। ଆଉ କାହାକେ ତ ଖୁସାମତ କରବାର୍ ତ ନାଇଁ ପଡ଼େ କି ମୋର୍ ବ୍ଲଗ୍ ଦେଖ, ମୋର୍ ବ୍ଲଗ୍ ଦେଖ ବୋଲିକିନା।
ଆଉ ଇନୁ ଅଙ୍କିତା ହେତେ ଟିକେ ଟିକେ ଭିଡ଼ିଓ କରିଥିଲା, ବୋଇଲେ ଯେତେ କରିଥିଲା ଆପଣଙ୍କୁ ଦେଖେଇଛି। ମୁଇଁ ତ ଭାବିଥିଲି କି ପୁରା ଭିଡ଼ିଓ ଦେଖେଇ କରିଥିବା ବୋଲିକିନା, ଲେକିନ୍ ସେ ନାଇଁ କରି। ଆଉ ଏଇଟା ଚିଙ୍ଗୁଡ଼ି କରିସାରିଲା, ଏଇଟା ଜଷ୍ଟ ପାଏନ୍ ଦେଇଛେ ଆଉ ଏଛେନ୍ ଫୁଟବାର୍ ଲାଗି ଛାଡ଼ିଦେମା।
ରାନ୍ଧବ କହ। ବଡ଼ି ଦବ, ଆଲୁ ଦବ, ତିନି ରାନ୍ଧବ, କେନ୍ତା ଲାଗ୍ସି ଯେ ଦେଖବ।
ମୁଇଁ ଇନୁ ଭାବୁଥିଲି କି ଅଙ୍କିତା ପୁରା ଭିଡ଼ିଓ କରିଥିବା ବୋଲିକିନା, ଆଉ ଚିଙ୍ଗୁଡ଼ିର ଭିଡ଼ିଓ ଆପଣଙ୍କ ସହ ସେୟାର କରିମି। ଯେତେବେଳେ ମୁଇଁ ଭିଡ଼ିଓ ଦେଖିଲି ଏଡ଼ିଟ୍ କଲା ବେଲେ, ସେ ଜଷ୍ଟ ଏନ୍ତା ଟିକେ ଟିକେ ଭିଡ଼ିଓ କରିଥିଲା, ବହୁତ କମ୍, ଖାଲି ଟିକେ ଟିକେ। ବେଲେ ମୁଇଁ କହେମି ନେକ୍ସଟ ଟାଇମ୍ ଭିଡ଼ିଓ ଯଦି ତାର୍ ପାଖେ ଥିବା ବେଲେ ମତେ ଦେବା, ଲେକିନ୍ ମୁଇଁ ଆଉ ଜାନି ନାଇଁ କିଛି ନାଇଁ, ମୋର୍ ମୋବାଇଲରେ ହିଁ ଭିଡ଼ିଓ କରିସିଥିଲା ସେ। କାଁ କର୍ମା, ମିଷ୍ଟେକ୍ ତ ହେଇଯାଏସି। ଆଉ ଏଇଟା ଦେଖୁନ୍, ପୁରା ରେଡ଼ି ହେଇଗଲା ଆମର୍ ଚିଙ୍ଗୁଡ଼ି ତୁନ୍।
ଗାଇସ୍, ଆଉ ଇଟା ଜଷ୍ଟ ଆମେ ଆଜିକା ବନାମୁ ଚଟନି, ଆମ୍ ଚଟନି। ବୋଲେ ଏଇଟା ଆମ୍ ଜଷ୍ଟ କଟା ହେଇଛେ, ଆଉ ଏଥିରେ ଚଟନି ବନବା ଆମର। ଏଇଟା ଛିଲିକିନା କଟା ହେଇଛେ। ଆଉ ଏଇଟା ତ ଚନା ଦାଲ ତରକାରୀ ଯେନ୍ଟା ଆପଣଙ୍କୁ ଭାତ ବି ହେଇଗଲାନ। ଆଉ ଏଇଟା ଆମ ସ୍ପେଶାଲ ଚିଙ୍ଗୁଡ଼ି ତୁନ୍, ଯେନ୍ଟା କି ଖାଇମା। ସେଦିନ ବନା ହେଇଥିଲା, ଭଲ ହେଲା ଏଇଟା, ଲେକିନ୍ ଏଇଟା ନଦୀର ଚିଙ୍ଗୁଡ଼ି ଆଉ ବଢ଼ିଆ ଲାଗ୍ବା। ଲେକିନ୍ ଆଜିକା ଦେଖମା, ନଦୀର ଚିଙ୍ଗୁଡ଼ି ଖାଇମା। ଏଇଟା ଭାତ ଆଉ ଟମାଟୋ ଏସେ କାହିଁକିନା ଥିର୍ ଦେଲି ବେଲେ ଭାତ ପଡ଼ିଗଲା, ତାର ସାଙ୍ଗେ ଆମ୍ ଚଟନି। ଆଉ ଏଇଟା ହଉଛି ଚିଙ୍ଗୁଡ଼ି, ଯେନ୍ଟାକି ନଦୀର ଚିଙ୍ଗୁଡ଼ି ତୁନ୍ ନାଇଁ, ନଦୀରେ ଯେନ୍ଟା ଚିଙ୍ଗୁଡ଼ି ବନା ହେଇଥିଲା ସେଟା ରନ୍ଧା ହେଇଛେ ଚିଙ୍ଗୁଡ଼ି ତୁନ୍। ଆଉ ଏଟା ଚନା ଆଲୁ, ଧୂପ ଚନା ଆଲୁ ଭଜା ହେଇଛେ। ଏଇଟା ନଦୀର ହିଁ ଚିଙ୍ଗୁଡ଼ି ଯେନ୍ଟା ରନ୍ଧା ହେଇଛେ, ଆଜି ହିଁ ରନ୍ଧା ହେଇଛେ। ଏଇଟା ଭଲ୍ ଲାଗ୍ସି। ଆଉ ଆପଣଙ୍କୁ ତ କହିଥିଲି ଆଣିଥିଲେ ବୋଲିକିନା। ଆଉ ତାର ସାଙ୍ଗେ ମୁଇଁ ମାଛ ଫ୍ରାଏ କରୁଛେ, ଜଲ୍ଦି ଜଲ୍ଦି ଖାଇଦେସି,